ଜୟ ଜଗନ୍ନାଥ, ପ୍ରଣାମ। ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ କଥା, ରାମାୟଣ କଥା ଆମେ ଯେତିକି ଜାଣିଛେ, ଯେତିକି ବୁଝିଛେ, ରାମାୟଣ କଥା ହେଉଛି ଆଚରଣର କଥା। ମଣିଷ ଆଚରଣ ଦ୍ୱାରା ହିଁ ଧର୍ମକୁ ପ୍ରତିଷ୍ଠା କରେ। ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଜୀବନ ଚଳଣିର ପ୍ରତ୍ୟେକ କଥାବସ୍ତୁକୁ ନିଷ୍ଠାର ସହ ଶୁଣି ଜାଣି ଜୀବନରେ ପାଳନ କଲେ ଜଣେ ଭଲ ମଣିଷ ହୋଇପାରିବା। ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ଅବସରରେ ମୋ ମନରେ ସନ୍ଦେହ ଉପୁଜିଛି, ଯିଏ ପାଦେ ପାଦେ ମର୍ଯ୍ୟାଦାକୁ ଜଗନ୍ତି, ସେଇ ମହାପ୍ରଭୁ ରାଜ୍ୟ ସିଂହାସନ ଆରୋହଣ କଲା ପରେ କିଛି ଦିନ ବିତିଛି, ସୀତାମାତା ଗର୍ଭବତୀ ଅଛନ୍ତି, ତାଙ୍କୁ ଜଣେଇ ନାହାନ୍ତି, ତାଙ୍କୁ ରଥରେ ଲକ୍ଷ୍ମଣଙ୍କ ଦ୍ୱାରା ନେଇ ଘୋର ଜଙ୍ଗଲ ଭିତରେ ଏକୁଟିଆ ହତାଦର କରି ଛାଡ଼ି ଦେଇ ଆସିଛନ୍ତି। ଏଥିରେ କ'ଣ ପ୍ରଭୁଙ୍କର ମର୍ଯ୍ୟାଦା ରହିଛି ନା ଆ ଭିତରେ କିଛି ରହିଛି ଭିତିରି ରହସ୍ୟ? ତାକୁ ବୁଝିବା ଆଉ ତାକୁ ଜାଣିବା ପାଇଁ ଆଜି ଆମେ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ସ୍ୱାଗତ କରିଛୁ ଡକ୍ଟର ଦୁର୍ଗା ମାଧବ ପୃଷ୍ଟି ମହୋଦୟଙ୍କୁ। ତାଙ୍କ ସହିତ ସ୍ୱାଗତ କରିଛୁ ଶ୍ରୀଯୁକ୍ତ ଯୁଗଳ କିଶୋର ସାହୁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। ପ୍ରଥମେ ଆଜ୍ଞା, ଏଇ ଯେଉଁ କଥାବସ୍ତୁ, ଗର୍ଭାବସ୍ଥାରେ ମା ସୀତାଙ୍କୁ ବର୍ଜନ କରିବାର କଥାବସ୍ତୁ, ଏଇ ସମ୍ପର୍କରେ ଆପଣ ଟିକେ ଆମର ଦର୍ଶକ ବନ୍ଧୁକୁ ସ୍ପଷ୍ଟ କଲେ କାହାଣୀଟି କ'ଣ?
ରାମଚନ୍ଦ୍ର ଲଙ୍କା ବିଜୟ ପରେ ଅଯୋଧ୍ୟାକୁ ଫେରିଆସି ଅଭିଷିକ୍ତ ହେବା ପରେ ରାଜ୍ୟରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ଗୋଟେ ସୁଶାସନ ଦେବା ପାଇଁ, ପ୍ରଜାମାନଙ୍କର ମତାମତ ଲୋଡ଼ିବା ଉଦ୍ଦେଶ୍ୟରେ ବା ପ୍ରଜାମାନଙ୍କର ମତାମତକୁ ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ, ଜାଣିବା ଉଦ୍ଦେଶ୍ୟରେ ଅନ୍ଧାରୀ ବିଜେ କରୁଥିଲେ। ଏହି ପରିସରରେ ଗୋଟିଏ ରଜକ ରଜକୀ ପରିବାର ଭିତରେ ଦ୍ୱନ୍ଦ୍ୱ ଚାଲିଥାଏ। ରଜକ ରଜକୀଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ। ଏ କଥା ଅବଶ୍ୟ ପୁରାଣରେ ନାହିଁ କିଏ କହୁଛି ସୀତା ସତୀ, କିଏ କହୁଛି ଅସତୀ, ରଜକ କହୁଛି କି ରଜକୀ କହୁଛି, ଏଇଟା ସ୍ପଷ୍ଟ ହେଇଯାଇଛି। ରଜକୀଟି ବାପ ଘରକୁ ଯାଇଥିବାରୁ ରଜକ କହିଲା, ମୋ ବିନା ଅନୁମତିରେ ଆପଣ ତୋ ବାପ ଘରକୁ ଯାଇଥିଲୁ। ଏଇ ଦୃଷ୍ଟିରୁ ସେ ତା ଉପରେ ଅଙ୍କୁଶ ଆରୋପ କରିଛି। ତେଣୁ ରଜକୀ ନିଶ୍ଚୟ କହୁଛି ସୀତା 14 ବର୍ଷ ବନବାସରେ ରହିଲେ, ରାବଣପୁରରେ ରହିଲେ, ତେଣୁ ସେ ଅସତୀ ହେଲା ନାହିଁ, ତୁମ ରାଜ୍ୟର ରାଜରାଣୀ ହେଲା, ମୁଁ ବାପ ଘରକୁ ଯାଉ ଯାଉ ଅସତୀ ହେଇଗଲି। ଅପରପକ୍ଷରେ ରଜକ କହୁଛି ସୀତା ଅସତୀ ନୁହନ୍ତି, ସୀତା ସତୀ, ଏବଂ ସାମାଜିକ ନ୍ୟାୟରେ ଉଚ୍ଚ ଲୋକଙ୍କ ସମ୍ପର୍କରେ ମତାମତ ଦେବା ଆମର ଉଚିତ ନୁହେଁ।
ଆଚ୍ଛା, ଯୁଗଳବାବୁ, ଏଇ ଯେଉଁ ରଜକ ରଜକୀ ଆମର ଏଇ ଯେଉଁ ଆଲୋଚନାଟା ଆମେ ବିଭିନ୍ନ ସ୍ଥାନରେ ଶୁଣେ, ଇଏ ପ୍ରକୃତରେ କୋଉ ପୁରାଣରେ ଅଛି?
ଆମ ସାଧାରଣ
ଇଏ ରାମାୟଣର ମୂଳ ରାମାୟଣର କଥାବସ୍ତୁ? ପ୍ରଶ୍ନ ଇଏ ଗୋଟେ ମୋର। ଦ୍ୱିତୀୟ କଥା ହେଉଛି, ଇଏ ବୃତ୍ତାନ୍ତ କାହିଁକି?
ଏ ବୃତ୍ତାନ୍ତର ଯଥାର୍ଥତା ଯଦି ଆମେ ନିରୂପଣ କରିବାକୁ ଯିବା, ବାଲ୍ମୀକି ଯିଏକି ହେଉଛନ୍ତି ଆଦିକବି, ରାମାୟଣରେ ହେଉଛନ୍ତି ସ୍ରଷ୍ଟା, ସେ ଏ କଥା ତାଙ୍କ ରାମାୟଣରେ ଉଲ୍ଲେଖ କରିଛନ୍ତି।
ଦ୍ରଷ୍ଟା,
ଗୋଟିଏ କଥା ମନେ ପଡ଼େ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଶାସ୍ତ୍ର ଆମେ ଅଧ୍ୟୟନ କରିବା, କିନ୍ତୁ ନିଜର ଯଦି ପ୍ରଜ୍ଞା ପରନ୍ତୁ ବୁଦ୍ଧି ନଥବ, ସେ ଶାସ୍ତ୍ର ଚର୍ଚ୍ଚା କରିବା ହେଉଛି ନିରର୍ଥକର କାରଣ। ରଜକ ରଜକୀଙ୍କର କଳି ଇଏ କଥା ଲେଖାଯାଇଛି। କଳି କହିଲେ ହାତାହାତି ହେବା ବି ହେଉଛି ଗୋଟା କଳି। ଇଏ ପାଞ୍ଚ ପଦ କହିବେ, ସିଏ ପାଞ୍ଚ ପଦ କହିବେ, କଥା କଟାକଟି, ସିଏ ହେଉଛି ଗୋଟା କଳି।
କଥା କଟାକଟି,
କିନ୍ତୁ ରଜକ ଆଉ ରଜକୀ ୟାଙ୍କ ଭିତରେ ହେଉଛି ହଁ ନାଇଁରେ ହେଉଛି କଳି। ଆମର ଡକ୍ଟର ଦୁର୍ଗାମାଧବ ମହୋଦୟ ଯାହା କହିଲେ ଯେ ବାପ ଘରକୁ ଯିବା, ଝିଅଟା ବାପ ଘରକୁ ଯିବ, ବାପ ଘରକୁ ଯିବା ପାଇଁ ଯଦି ଆମେ ତାକୁ ସ୍ୱାଧୀନତା ନ ଦେବା, ତାହେଲେ ଏଇଟା ନିହାତି ଅସୁନ୍ଦର କଥା,
ନାରୀର ଅମର୍ଯ୍ୟାଦା।
ଅମର୍ଯ୍ୟାଦା କାମ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କର ରାଜତ୍ୱରେ ଏଭଳି ଅମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ହେବା ମୋତେ କାହିଁ ମାନେ ସମୀଚୀନ ମନେ ହେଉନି। କିନ୍ତୁ ଆମେ ଚିନ୍ତା କରିବା, ବାସ୍ତବରେ ରଜକ ରଜକୀଙ୍କର କଳି। ବାସ୍ତବ କଥାଟା ହେଉଛି କ'ଣ? ରଜକୀ ଜାଣେ କୋଉ ବୋହୂ କେତେବେଳେ ଋତୁମତୀ ହୁଏ, ଯାହାର ଆଉ ବସ୍ତ୍ର ସିଏ ପରିଷ୍କାର କରିବାକୁ ନଯାଏ, ସେତେବେଳେ ଜାଣେ ଯେ ତାଙ୍କର କ'ଣ ପିଲାପିଲି ହେବ। ରଜକୀର ହେଉଛି ଯୁକ୍ତି, ସୀତା ମା ଯେତେବେଳେ ବନବାସ ଶେଷ କରି ଆସିଲେ, ତାପରଠାରୁ ରଜକୀ ତାଙ୍କର ବସ୍ତ୍ର ପରିଷ୍କାର କରିବା ପାଇଁ ଯାଇନାହିଁ, ଯେଉଁଟା ହେଉଛି କି ସାମାଜିକ ମତ। ତେଣୁ ରଜକୀ ଏ କଥା ଜୋର ଦେଇ କହିପାରେ ଯେ ଯେହେତୁ ସୀତାମାଙ୍କର ବସ୍ତ୍ର ମୁଁ କାଚିବାକୁ ଯାଉନାହିଁ ବନବାସରୁ ଆସିବା ଠାରୁ, ତା ମାନେ ବନବାସରୁ ସେ ଆସିଲା ବେଳୁ ଗର୍ଭବତୀ ହେଇଛନ୍ତି, ତେଣୁ ସେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଅସତୀ।
ଏଇଠି ପଣ୍ଡିତ ସାହୁଙ୍କ କଥା ଉପରେ ମୋ ମନରେ ତିନୋଟି ସନ୍ଦେହ, ତାହା ଦୂର କରିବେ ସେ। ଯେଉଁ ରଜକ ରଜକୀ କଳି କରୁଥିଲେ ସେଇମାନେ ରାଜ ପରିବାରର ରଜକ ରଜକୀ କି ନାହିଁ ତାହା କୌଣସି ଶାସ୍ତ୍ର ଏପର୍ଯ୍ୟନ୍ତ ନାହିଁ। ଏହା ତାଙ୍କ ସୂକ୍ଷ୍ମମତ ହେଇପାରେ। ଦ୍ୱିତୀୟତଃ, ସ୍ତ୍ରୀକୁ ବାପଘରକୁ ଯିବାକୁ ସ୍ୱାଧୀନତା ପୁରାଣରେ ଯଥେଷ୍ଟ ସାଗରେ ଦିଆଯାଇନି। ଦେବଦେବ ମହାଦେବ ସତୀଙ୍କୁ ଦେଇନଥିଲେ ବାପଘରକୁ ସ୍ୱାଧୀନତାରେ ଯିବା ପାଇଁ ଦକ୍ଷ ଯଜ୍ଞ ବେଳେ, ତାହାର ପ୍ରମାଣ ବି ଅଛି। ତେଣୁ ପରିବାରର ସନ୍ତୋଷ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମନ ପ୍ରାଣ ଏକ କରିବା ପାଇଁ ସ୍ତ୍ରୀ ବି ଦରକାର।
ବିଚାରଧାରା ଏକ ହେବା ଦରକାର। ଠିକ ଅଛି, ଆମେ ଆଜ୍ଞା ବିଷୟବସ୍ତୁ ଟିକେ ଦୂରକୁ ପଳେଇଲେ, ବିଷୟବସ୍ତୁ ଟିକେ ଦୂରକୁ ପଳେଇଲେ, ପୁଣି ବିଷୟବସ୍ତୁ ଫେରି ଆସିବା। ଆମେ ପ୍ରାକାରାନ୍ତରେ ଏହା ଜାଣିଲେ, ଭଗବାନ ରାମ ଯେତେବେଳେ ଅନ୍ଧାରୀ ବିଜେ କରୁଥିଲେ ଜନମତ ସଂଗ୍ରହ ଉଦ୍ଦେଶ୍ୟରେ, ମୋ ରାଜ୍ୟରେ କ'ଣ କେମିତି ଘଟଣା ଚାଲିଛି, ରାମରାଜ୍ୟ ଚାଲିଛି କି ନା, ଲୋକମାନେ ଖୁସିରେ ଅଛନ୍ତି କି ନା, ସିଏ ଏଇ କଥା ରଜକ ରଜକୀଙ୍କ କଳିରେ ଶୁଣିଲେ ସୀତାଙ୍କୁ ନେଇ ଗୋଟେ କ'ଣ ଆଲୋଚନା ହେଉଛି, ଏହା ତ କଥା ମୋଟ ଉପରେ ଏଇଆ। ତେବେ ଏଇ ଯେଉଁ କଥା ଶୁଣିଲେ, ଏ କଥା ଶୁଣିକି ସେ ଜଙ୍ଗଲରେ ନେଇ ସୀତା ମାଙ୍କୁ ଛାଡ଼ିଦେଇ ଆସିବା, ଏଇଟାକୁ ଆପଣ ଠିକ ବୋଲି ଭାବୁଛନ୍ତି କି?
ଜଙ୍ଗଲରେ ଛାଡ଼ିଦେବା ଏଇଟା ହେଉଛି ନିହାତି କଦର୍ଯ୍ୟ କଦାକାର କଥା। ଜଣେ ନାରୀ ସେ ଅନ୍ତଃସତ୍ତ୍ୱା, ସେ ସମୟରେ ଜଣେ ପୁରୁଷ ବା ତାର ସ୍ୱାମୀ ତାକୁ ବିତାଡ଼ିତ କରିଦେବାଟା ଆଦୌ ଉଚିତ ନୁହେଁ। ରାମଚନ୍ଦ୍ର ଯଦିଓ ଏ କାର୍ଯ୍ୟ କରିଛନ୍ତି, ତାହେଲେ କରିବାର ଉଦ୍ଦେଶ୍ୟ ରାମଚନ୍ଦ୍ରଙ୍କର ସୀତାଙ୍କର ସତୀତ୍ୱ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଥିଲା। ମୋ ସୀତା ହେଉଛି ମହାସତୀ। ସୀତାଙ୍କୁ ସେ ଅଗ୍ନି ପରୀକ୍ଷା କରେଇଥିଲେ, ଅଗ୍ନି ପରୀକ୍ଷା କରେଇଥିଲେ ସୀତାଙ୍କର ସତୀତ୍ୱ ପାଇଁ ତା ନୁହଁ। ସୀତାଙ୍କର ହେଉଛି ତିନିଟା ଗୁଣ, ତିନିଟା ରୂପ: ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟଙ୍କରୀ ସୀତା ନତହଙ୍ଗ ରାମ ବଲ୍ଲଭା। ସେ ଜାଣନ୍ତି ସୀତା ସତ୍ୱଗୁଣରେ ସେ ହେଉଛନ୍ତି ସୃଷ୍ଟିକାରିଣୀ, ସେ ରହିଲେ ରାମଙ୍କ ପାଖରେ। ରଜଗୁଣରେ ରହିଲେ ଅଗ୍ନିରେ, ତମ ଗୁଣରେ ରହିଲେ କୁଟୀରରେ। ତମ ଗୁଣର ସୀତାଙ୍କୁ ରାବଣ ଚୋରି କରି ନେଇଥିଲା। ମୋ ସୀତା ସେ ସବୁବେଳେ ମୋ ପାଖରେ ରହିଛି, ଯାହାକୁ କି ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ଛାତିରେ ହାତ ଦେଇ କହନ୍ତି, ରାମ ଆଉ ସୀତା ସେ ଭିନ୍ନ ଭିନ୍ନ ନୁହନ୍ତି, ଗିରା ରଥ ଜଳ ବିଚି ସମ କହିୟତ ଭିନ୍ନ ନ ଭିନ୍ନ। ଜଳ ଆଉ ଢେଉ, ଶବ୍ଦ ଆଉ ଅର୍ଥ, ଇଏ ଯେମିତି ଏକ ଭିନ୍ନ ନୁହନ୍ତି, ରାମ ଆଉ ସୀତା ସେମିତି ଭିନ୍ନ ନୁହନ୍ତି। ତେଣୁ ସେ ସୀତାଙ୍କୁ
ଶାବ୍ଦିକ ଦୃଷ୍ଟିକୋଣରୁ ନାଇଁ, ଶାବ୍ଦିକ ଦୃଷ୍ଟିକୋଣରୁ ଆପଣ ବ୍ୟାଖ୍ୟା କରୁଛନ୍ତି।
ଏଇ ଦୃଷ୍ଟିରୁ ମୁଁ କହିବି, ଯଦି ଆମେ ପୁରାଣ ଚରିତ୍ରମାନଙ୍କ ଭିତରେ ଈଶ୍ୱରତ୍ୱ ଆରୋପ କରିଦେବା, ସର୍ବଶାସ୍ତ୍ର ବୃଥା ହେଇଯିବ, ପୁରାଣ ଆଉ କେହି ଗ୍ରହଣ କରିବେ ନାହିଁ। ପୁରାଣକୁ ସାମ୍ପ୍ରତିକ ସମାଜରେ କି ଶିକ୍ଷା ଅଛି ସେଇ
ମୁଁ ଆରମ୍ଭରୁ ସେଇ କଥା କହିଥିଲି ଆଜ୍ଞା, ମୁଁ ଆରମ୍ଭରୁ କହିଥିଲି ରାମାୟଣ ହେଉଛି ଗୋଟିଏ ଆଚରଣର ସୁନ୍ଦର ଗୋଟେ ଉପଲକ୍ଷ୍ୟ, ଯାହାକୁ ଆମେ ଅନୁସରଣ କରିବା। ଆଚ୍ଛା, ଅନୁସରଣ କ'ଣ ଏଇଆ କରିବା ଯେ ଗର୍ଭ ଅବସ୍ଥାରେ ସ୍ତ୍ରୀ ଅଛି, ତାକୁ ନେଇକରି ଜଙ୍ଗଲରେ ଛାଡ଼ିଦେଇ ଆସିବା ବିନା କୌଣସି ନୋଟିସରେ, ବିନା କୌଣସି ତାଙ୍କ ଜାଣତରେ, ତାହେଲେ ଇଏ କ'ଣ ନାରୀ ଉପରେ ଇଏ ଗୋଟେ ଘୋର ଅତ୍ୟାଚାର ନୁହେଁ କି?
ମୁଁ ଆପଣଙ୍କୁ ଟିକିଏ ସୂଚାଇଥିଲି ମୋ ବକ୍ତବ୍ୟରେ, ଯଦି ଶାସକ ନିର୍ବିବାଦୀୟ ନ ହୁଏ, ଶାସକ ଯଦି ସାର୍ବଜନୀନ ନ ହୁଏ, ସମସ୍ତଙ୍କ ଦ୍ୱାରା ଆଦରଣୀୟ ନ ହୁଏ, ସୁଶାସନ ଦେଇପାରେ। ରାମରାଜ୍ୟର ତ ତରିକା ପୁରାଣରେ ପର୍ଯ୍ୟନ୍ତ ନାହିଁ। ରାମରାଜ୍ୟ କାହାକୁ କହିବା, ଏଇ ଜିନିଷ ଥିଲେ। କେବଳ ଗୋଟିଏ କଥା ବୁଝିବା ଆମେ, ତୃଣମୂଳ ସ୍ତରରୁ ଉଚ୍ଚବର୍ଗଙ୍କ ପର୍ଯ୍ୟନ୍ତ ଯଦି ସମସ୍ତେ ଖାଇବା ପିଇବା ରହିବା ବସିବା ଶିକ୍ଷା
ସମସ୍ତେ ଆନନ୍ଦରେ ଅଭାବ ବୋଲି କିଛି
ରହିଛନ୍ତି, ନାହିଁ, ଏବଂ ସେମାନଙ୍କ ମନଧାରା ବି ଯଦି ଆମେ ସତରେ ବିଚରଣ କରୁଥିବା, ମନ ବି ସତ ରହିଯିବ। ତେବେ ଏଇ ପରିବାରଟାର ଅସତ କାହିଁକି ରହିଲା? ଏଇ ଗୋଟିଏ କାରଣ ପାଇଁ। ଏଇ ସନ୍ଦେହ ମୋଚନ କରିଦେଲେ ମୁଁ ଅସୁବିଧା କିଛି ନାହିଁ। ଏବଂ ତାର ପ୍ରତିଶ୍ରୁତି ତାପରେ ପ୍ରତିଶ୍ରୁତି ଦେଇଥିଲେ ପ୍ରଜାନୁରଞ୍ଜନ ପାଇଁ ଯେବେ ପ୍ରୟୋଜନ କରିପାରେ ପ୍ରାଣପ୍ରିୟା ସୀତା ବିସର୍ଜନ।
କରୁଛି,
ତେଣୁ ପ୍ରଜାନୁରଞ୍ଜନ କାର୍ଯ୍ୟ
ସେଇଠି ସନ୍ଦେହ ଆସିଲା। ପ୍ରଜାନୁରଞ୍ଜନ କହିଲେ ଆମେ ଗଣତନ୍ତ୍ରରେ ବୁଝୁଛେ ବହୁମତ, ବହୁମତକୁ ବି ଆମେ ଗୋଟେ ଷ୍ଟାଣ୍ଡାର୍ଡ ଦେଇଛେ।
ବହୁମତ,
ଏଠି ତ ବହୁମତ ଆମେ ଦେଖିଲେନି, ସମାଜରେ ବୁଲୁ ବୁଲୁ ଗୋଟିଏ ପରିବାରର ଉପଲକ୍ଷ୍ୟ ଦିଆଗଲା।
ଦେଖିଲେନି।
ଏଇ କଥାଟା କ'ଣ ରାଜ୍ୟ ସାରା ପ୍ରଚଳିତ ଥିଲା?
ଆମର ଦୁର୍ଗା ମାଧବ ବାବୁ ଯାହା କହିଲେ, ପ୍ରଜାନୁରଞ୍ଜନ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମାସିତା ବିସର୍ଜନ। ରାମଚନ୍ଦ୍ର କହିଥିଲେ, ରାଜନୀତିରେ ଯେତେବେଳେ ପ୍ରବେଶ କରିବି, ମୋର ସର୍ବପ୍ରଥମ କାର୍ଯ୍ୟ ହେବ ପ୍ରଜାମାନଙ୍କର ମଙ୍ଗଳ ବିଧାନ ନିମନ୍ତେ ମୋର ହେଉଛି କାର୍ଯ୍ୟ। ପ୍ରଜାନାଂ ବିନୟ ଧାନାତ ରକ୍ଷଣାତ୍ ଭରଣାଦପି ସ ପିତା ପିତରସ୍ତାସାଂ କେବଳ ଜନ୍ମ ହେତବ। ତାର ଯଥାର୍ଥତା ନିରୂପଣ କରିବା ପାଇଁ ରାମଚନ୍ଦ୍ର ଆଗେଇ ଆସିଲେ। ରଜକ ରଜକୀ ହେଉଛନ୍ତି ପ୍ରଜା, ସୀତା ଯଦି ହେଉଛନ୍ତି ତାଙ୍କର ସ୍ତ୍ରୀ, ସେ କ'ଣ ପ୍ରଜା ନୁହନ୍ତି କି?
ନାଇଁ, ସୀତାଙ୍କ ପ୍ରଜା କେହି ମନା କରୁନାହାନ୍ତି।
ତାହେଲେ ସୀତା ଯଦି ପ୍ରଜା, ଆଚ୍ଛା ଶୁଣନ୍ତୁ, ହଁ
କିନ୍ତୁ ବହୁମତ କାହିଁ? ଜଣେ କହିଲା ଏକଥାରୁ କେଉଁଠାରେ ହେଲେ ରାମାୟଣରେ ପ୍ରମାଣ ଦିଆଗଲା ନାହିଁ ଯେ ଏମିତି ପରିବାରରେ, ଗୋଟିଏ ପରିବାରରେ ଯେମିତି ସମସ୍ୟା ଉପୁଜିଛି, ଆଲୋଚନା ହେଉଛି ସୀତାଙ୍କୁ ନେଇ, ସେମିତି ବହୁ ସ୍ଥାନରେ ହେଉଛି, ଏକଥା ତ କୋଉଠି ପ୍ରମାଣ ଲେଖା ହେଲାନି।
ଆଜ୍ଞା, ନା ସେଇଥି ସକାଶେ ଆପଣଙ୍କୁ କହିଲି,
ଗୋଟିଏ ସ୍ଥାନରୁ ଶୁଣିବା ଏବଂ ତାକୁ ଗୋଟିଏ ଉଦାହରଣ ବା ତାକୁ ହିଁ ନୀତିବାକ୍ୟ କରିକିରି ସୀତାମାଙ୍କୁ ବିସର୍ଜନ କରିବା, କାହିଁ ଏକଥା ମନ ଭିତରେ ସହଜରେ ଗ୍ରହଣୀୟ ହେଉନି। ତେବେ ସମୟ ଏବେ ଏକ ବିରତିର ସୂଚନା ଦେଉଛନ୍ତି। ବିରତି ପରେ ଆମେ ୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ଯେମିତି ଆପଣମାନେ ଶ୍ରବଣ କରୁଥିଲେ, ଭଗବାନ ରାମ ଗର୍ଭାବସ୍ଥାରେ ବିନା କୌଣସି କାରଣ ନ ଦର୍ଶାଇ ଜାନକୀ ଠାକୁରାଣୀଙ୍କୁ ନେଇ ଘୋର ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିଥିଲେ। ସେଥିରେ ଅନେକ ବାଦ ବିବାଦ ବିସମ୍ବାଦ ଆମ ପାଖରେ ପହଞ୍ଚିଛି। ତେବେ ମୁଁ ପହଞ୍ଚିବି ଦୁର୍ଗା ମାଧବ ବାବୁଙ୍କ ପାଖରେ। ଆପଣ କ'ଣ ଭାବୁଛନ୍ତି, ଭଗବାନଙ୍କର ମର୍ଯ୍ୟାଦା ୟା ଦ୍ୱାରା ରକ୍ଷା ହେଲା?
ଏଇଠି ଗୋଟିଏ କଥା ପୁରାଣ ଶାସ୍ତ୍ରକୁ ଉପଜୀବ କରି ଆମେ କହିବା, ବାଲ୍ମୀକିଙ୍କ ରଚନାରେ ସୀତା ବିସର୍ଜନ ହେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯଜ୍ଞ କରାଯାଉଛି, ସେ ଯଜ୍ଞକୁ ବାଲ୍ମୀକି ତାଙ୍କ ଆଶ୍ରମର ରାମଙ୍କର ଔରସଜାତ ସନ୍ତାନ ଦୁଇଟି ଧରି ଯାଉଛନ୍ତି, ସେଠି କହିଛନ୍ତି ମୁଁ ନେଇକିରି ଯିବି, ଏଇଥିପାଇଁ ନେଇକିରି ଯିବି, କରିନାହିଁ କେବେ ପୁଣି ରାବଣ ସ୍ପର୍ଶ, ରାମାୟଣ ଶୁଣି ସର୍ବେ ହୋଇବେ ହରସ। ଏ କଥା ରାମାୟଣ ଯେଉଁ ପିଲାମାନେ ବୋଲିବେ, ସେ ଏ କଥାକୁ ପ୍ରତିପାଦନ କରିବେ, ରାମାୟଣ ଲେଖାଯାଇଛି। ତେଣୁ ସେ ସେତେବେଳେ ବୋଲିଲା ବେଳେ ରାମ ଜାଣିବେ ଯେ ପ୍ରକୃତରେ ଯଦି ବାଳକମାନେ ରାମାୟଣ ପଢ଼ି ଏତେ ଉଦ୍ବୁଦ୍ଧ ହେଇଛନ୍ତି, ସେଥିରେ ସୀତାଙ୍କୁ ରାବଣ ସ୍ପର୍ଶ କରିନାହିଁ, ତାଠାରୁ ବଳି ଆଉ ପ୍ରମାଣ ମୁଁ କ'ଣ ଖୋଜିବି? ଇଏ ହେଉଛି ତପସ୍ୱିନୀର ପଦ, ଯେତେବେଳେ ସୀତା ପତ୍ର ଲେଖିକିରି ପଠାଉଛନ୍ତି ପୁଅଙ୍କୁ ବାଲ୍ମୀକିଙ୍କ ସହିତ।
ଯୁଗଳବାବୁ, ମୋ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଭଗବାନ ରାମ ଯଦି ସୀତାମାତାଙ୍କୁ ତ୍ୟାଗ କଲେ, ତାଙ୍କ ପିଲାଙ୍କୁ କେମିତି ଗ୍ରହଣ କଲେ? ଲବକୁଶଙ୍କୁ ସିଂହାସନରେ ବସେଇଛନ୍ତି, ସୀତା ମାତାଙ୍କୁ ଗ୍ରହଣ କରିଛନ୍ତି ବୋଲି ବୁଝା ପଡ଼ୁଛି। ଯଜ୍ଞରେ ଗୋଟିଏ ସୁନା ସୀତାଙ୍କୁ ସେ ବସେଇଛନ୍ତି। ସବୁଠୁ ଭଳି ଆଉ ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା ମନ ଭିତରକୁ ଆସୁଛି, ଯଦି ସୀତା ମା ଅପମାନିତ ହେଇନାହାନ୍ତି, ତାହେଲେ ଯେତେବେଳେ ପୁନଃ ତାଙ୍କୁ ଆଣିବାକୁ ସେ ଯାଉଛନ୍ତି, ସେ କାହିଁ କହୁଛନ୍ତି ମୁଁ ଏ ଧରଣୀ ବକ୍ଷକୁ ଫେରିଯିବା ଭଲ ହେବ, ଏବଂ ଆମେ ଶୁଣୁଛେ ଧରଣୀ ଫାଟି ଯାଉଛି, ସେ ସେଠିକି ପଳାଉଛନ୍ତି। ତାମାନେ ତାଙ୍କ ମନ ଭିତରେ ବିରକ୍ତି ଭାବ, ତାଙ୍କ ମନ ଭିତରେ ଗୋଟେ ଅନାସ୍ଥା ଭାବ, ତାଙ୍କ ମନ ଭିତରେ ଗୋଟେ ହତାଶ ଭାବ ନିଶ୍ଚିତ ରୂପରେ ଅଛି। ତାହେଲେ ଭଗବାନ ରାମ ସୀତା ବିସର୍ଜନ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସୀତାଙ୍କର ବିସର୍ଜନ ରାମଚନ୍ଦ୍ର କରିଛନ୍ତି, ଏ କଥା ପୁରାଣରେ ଉଲ୍ଲେଖ ଅଛି। କିନ୍ତୁ ତାର ପ୍ରକୃତ ଗୂଢ଼ ରହସ୍ୟ ହେଉଛି କ'ଣ, ଆମେ ତାକୁ ଯଦି ଅନୁଧ୍ୟାନ କରିବା ଆମେ ଜାଣିପାରିବା। ରାମ ହେଉଛନ୍ତି ଜଣେ ଚତୁର ଶାସକ। ସେ ବିଚାର କଲେ ଗଣତନ୍ତ୍ର ଆଉ ରାଜତନ୍ତ୍ର, ସାଧାରଣ ବର୍ଗର ପ୍ରଜା ଆଉ ମୋର ସୀତା, ଉଭୟଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାଙ୍କ କଳିଟା ମେଣ୍ଟିବ। ସୀତା ଯଦି ହେଉଛନ୍ତି ଅସତୀ, ସେ ଦଣ୍ଡ ପାଇବେ। ଏଇଟା ପ୍ରଜାମାନଙ୍କର ମନ ଖୁସି ହେଲା। ରାମଚନ୍ଦ୍ର ଏଇଥି ନିମନ୍ତେ ସୀତାଙ୍କୁ ଦଣ୍ଡ ଦେଲେ।
ନାଇଁ, ଏଇଠି ସାର୍ଙ୍କ କଥା ମୁଁ ଗୋଟେ କଥା କହିବି, ଯଦି ସୀତା ମାଙ୍କୁ ଦଣ୍ଡଟା ନ ଦେଇ ନିଜର ଲୋଭ ସମର୍ପଣ କରିଦେଇଥାନ୍ତେ, ମୋ ନାଁରେ କଳଙ୍କ ନାଗର ବାଜୁଛି, ମୁଁ ସିଂହାସନ ନେବି ନାହିଁ, ବନବାସ ଗଲାବେଳେ ଭରତକୁ ଦେଇକିରି ଗଲେ ନିର୍ଦ୍ଦେଶ, ଆଉ ମୋର ଚାରି ଭାଇ ଅଛନ୍ତି, ତାଙ୍କ ଭିତରୁ କିଏ ଅଭିଷିକ୍ତ ହୁଅନ୍ତୁ, କଥାଟା ଗଣତାନ୍ତ୍ରିକ ପଦ୍ଧତିରେ ହେଇପାରିଥାନ୍ତା।
ନିଜେ ସୀତାଙ୍କୁ ନେଇ ବଣକୁ ପଳେଇଥାନ୍ତେ,
ନିଜେ ଯାଇଥାନ୍ତେ, ଦ୍ୱିତୀୟବାର ଯାଇଥାନ୍ତେ, କିମ୍ବା ସୀତାଙ୍କୁ ବିସର୍ଜନ ନ କରି ନିଜେ ସିଂହାସନ ନେଇନଥାନ୍ତେ।
କୋଉଥିପାଇଁ ସିଂହାସନଟା ଜଣେ ଛାଡ଼ିଦେବେ
ନା? ମୁଁ ଯାହା କହିଲି ଆଜ୍ଞା, ସୀତାଙ୍କୁ ଭଲ ପାଉଛନ୍ତି, ମର୍ଯ୍ୟାଦା ଦଉଛନ୍ତି ବୋଲି ପ୍ରମାଣ କରୁଛନ୍ତି ଗୋଟେ ସୁନା ସୀତା
ନାଇଁ
କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ରାମଚନ୍ଦ୍ରଙ୍କର ମାନସିକତାକୁ ସୀତା କହୁଛନ୍ତି, କହିଲେ କାନ୍ତା ବିନା କାନ୍ତ ପ୍ରାଣ ସହଜେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ, ତରିବାକୁ ହୁଏ ଯେବେ ସଂସାର ନାବରେ, କାନ୍ତା ବିନା ନାବ ନାହିଁ ଏ ମହି ମଧ୍ୟରେ।
ବସେଇକିରି।
ରାମଚନ୍ଦ୍ର ଏ କଥା ଭାବୁଛନ୍ତି ବୋଲି ସୀତା ତାଙ୍କ ମନସ୍ତାତ୍ତ୍ୱିକ କଥା ତାଙ୍କ ସଖୀମାନଙ୍କୁ ବୁଝାଉଛନ୍ତି। ଯେତେବେଳେ କହିଛନ୍ତି ମୋ ଦୋଷ ରାମଚନ୍ଦ୍ରଙ୍କ ପାଇଁ,
ମାନେ ସୀତା 100% ଡେଡିକେଟେଡ, ସମ୍ପୂର୍ଣ୍ଣ 100% ଶ୍ରୀରାମଙ୍କ ପ୍ରତି ସେ ସମର୍ପିତା,
ସିଧା
ଆଜ୍ଞା,
କିନ୍ତୁ ଶ୍ରୀରାମ ତାଙ୍କ ଆଚରଣରେ ଏକଥା ଦେଖାଉନାହାନ୍ତି।
କହୁଛନ୍ତି ମୋ ଦୋଷ ପାଇଁ। ହଁ,
ମୁଁ ପ୍ରଥମେ ଆପଣଙ୍କୁ କହିଛି ରାମ ଆଉ ସୀତାଙ୍କର କିଛି ଭିନ୍ନା ଭିନ୍ନ ନାହିଁ। ରାମ ଜାଣନ୍ତି ସୀତା ହେଉଛନ୍ତି କ'ଣ, ତେଣୁ ସୀତାଙ୍କର ଅନ୍ତଃସତ୍ତ୍ୱା ସମୟରେ ତାଙ୍କୁ ଯଦି ରଖାଯିବ ଆଶ୍ରମରେ, ସେ ଯଦି ଆଶ୍ରମରେ ପ୍ରସବ କରନ୍ତି, ତା ପୂର୍ବରୁ ଯଦି ରହନ୍ତି, ତାହେଲେ ଗୋଟିଏ ସୁସନ୍ତାନ ସେ ଏ ଦୁନିଆକୁ ଦାନ କରିବେ।
ନା, ଏଇଟା ଯୋଡ଼ାଯୋଡ଼ି କଥା ଆଜ୍ଞା କାହିଁ କହୁଛି?
ଶୁଣନ୍ତୁ,
ନା, ମୋ ପ୍ରଶ୍ନଟା କାହିଁ ଉଠିଛି ଆଜ୍ଞା?
ଅଯୋଧ୍ୟା ରାଜ୍ୟରେ ମନ୍ତ୍ରୀମାନେ ଥିଲେ, ବଶିଷ୍ଠ, ସୁମନ୍ତ୍ର ଏଭଳି ମନ୍ତ୍ରୀ ଥାଉ ଥାଉ ଆଶ୍ରମ ବ୍ୟବସ୍ଥା କରି ଏମାନଙ୍କୁ ସେଠି ରଖେଇ ସୀତାଙ୍କୁ କ'ଣ ସୁ ଉପଦେଶ ଦିଆଯାଇ ପାରିନଥାନ୍ତା କିମ୍ବା ରାଜ ପରିବାରରେ ଉପଚାର ଦିଆଯାଇ ପାରିନଥାନ୍ତା?
ଦିଆଯାଇ ପାରିଥାନ୍ତା ନାହିଁ? ଜଣେଇକିରି କାର୍ଯ୍ୟଟା ହେଇଥିଲେ କ୍ଷତି କ'ଣ ହେଇଥାନ୍ତା?
ଠିକ
ଅଜଣା ଭାବରେ ଜଣକୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିବା ଏବଂ ଫେରିଲା ବେଳେ ଲକ୍ଷ୍ମଣଙ୍କୁ ସେ ବାର ବାର ପଚାରୁଛନ୍ତି, ଆରେ ମୋତେ ଏଠି ନା ତୁମକୁ ଭଗବାନ ରାମ ବିସର୍ଜନ କରିଛନ୍ତି।
ହେଲା, ଆପଣ ଯାହା କହିଲେ ସେଠି ବଶିଷ୍ଠଙ୍କ ପାଖରେ ରହିଯାଇଥାନ୍ତେ। ଇଚ୍ଛାଟା ହେଉଛି କାହାର କ'ଣ? ଯେତେବେଳେ ରାମଚନ୍ଦ୍ର ଜଙ୍ଗଲକୁ ଯାଇଥିଲେ, ବାଲ୍ମୀକିଙ୍କ ଆଶ୍ରମରେ କିଛି ଦିନ ରହିଥିଲେ, ବାଲ୍ମୀକିଙ୍କ ସହିତ ଭେଟ ହେଇଥିଲା। ରାମ ନାମକୁ ଜପି ବାଲ୍ମୀକି ହେଉଛନ୍ତି କ'ଣ? ଜାନ ଆଦି କବି ନାମ ପ୍ରତାପ, ନାମକୁ ରଟନା କରି ସେ ଆଦି କବି ହେଇଥିଲେ। ତେଣୁ ସେତେବେଳେ ତାଙ୍କର ଇଚ୍ଛା ଥିଲା ଯେ କେମିତି ମୋ ଆଶ୍ରମରେ ଏ ମା ଯଦି କିଛି ଦିନ ରହିଥାନ୍ତେ ତାହେଲେ ଖୁବ୍ ସୁନ୍ଦର ହେଇଥାନ୍ତା।
ମାଗି ନେଇ ପାରିଥାନ୍ତେ ରାମଚନ୍ଦ୍ରଙ୍କୁ ଯେ ସୀତାଙ୍କର ଏ ଅବସ୍ଥାରେ ମୋ ଆଶ୍ରମରେ ରହିବା ବିଧେୟ, କିମ୍ବା ରାମଚନ୍ଦ୍ର ନିଜେ ଯାଇକି ଥାନ୍ତେ।
ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି କ'ଣ କି,
ବିଶ୍ୱାମିତ୍ର ମାଗିକି ରାମଙ୍କୁ ନେଇଥିଲେ।
ନାଇଁ ବିଶ୍ୱାମିତ୍ର ମାଗିକି ନେଇଥିଲେ ଏଇଟା।
ନେଇଥିଲେ ନାଇଁ, ନିଜେ ରାମଚନ୍ଦ୍ର ଗଲେ ଛାଡ଼ିଦେବା ପାଇଁ
ଶୁଣନ୍ତୁ, ସବୁବେଳେ ମଗାଯାଏନି।
ନାଇଁ, ନ ମାଗନ୍ତୁ
ଉଗ୍ରପତି ମୁନିମାନେ ସେ ଚିନ୍ତା କରିଥିଲେ, ତାଙ୍କ ବାସନାକୁ ସେ ପୂରଣ କରିଥିଲେ।
ନା, ମୁଁ ସେ କଥା କହୁନି ଆଜ୍ଞା।
ଜାମ୍ବବ ସହିତ ଲଢ଼େଇ ହେଲା, ସେଇଟା କ'ଣ ହେଲା ନା ତାଙ୍କର ବାସନାଟାକୁ ସେ ପୂର୍ଣ୍ଣ କଲେ, ସେ ତ ମାଗି ନଥିଲେ।
ସାହୁ ମହୋଦୟ, ମୋ ମତଟାକୁ ଟିକେ ଶୁଣନ୍ତୁ।
କିନ୍ତୁ ସେମିତି ବାଲ୍ମୀକିଙ୍କର ଇଚ୍ଛା, ଇଏ ହେଉଛନ୍ତି ଭାବଗ୍ରାହୀ। ସେ ଯଦି ଭାବଗ୍ରାହୀ, ମୁଁ ତାଙ୍କୁ ମାଗିବି କ'ଣ? ମୋ ଭାବକୁ ଗ୍ରହଣ କରି ସେ ଯଦି ଦେବେ ତାହେଲେ ମୁଁ ଜାଣିବି ଯେ ସେ ହେଉଛନ୍ତି ଭାବଗ୍ରାହୀ।
ଆମେ ସାମାଜିକ ଦୃଷ୍ଟିକୋଣରୁ ଗ୍ରହଣ କରିବା
ତାହେଲେ ସେ ନାଇଁ, ସେ କଥା ବିଶ୍ୱାମିତ୍ର ସେତେବେଳେ ବିଚାର କଲେନି। ମୁଁ ଯାହା ଆକାଂକ୍ଷା କରିଛି ରାମଚନ୍ଦ୍ର ଭାବଘରେ ସେ ପଳେଇ ଆସିବେ, ମାଗିବାକୁ ଆସିଲେ କାହିଁକି? ଆଉ ଗୋଟିଏ ବଡ଼ କଥା ହେଉଛି, ଯଦି ଇଚ୍ଛା ଥିଲା ରାମଚନ୍ଦ୍ରଙ୍କର ବାଲ୍ମୀକି ଆଶ୍ରମରେ ସୀତାକୁ ଛାଡ଼ିଲେ ଉନ୍ନତ ସନ୍ତାନ ଜନ୍ମ ହେଇପାରିବେ, ତେବେ ନିଜେ ତ ଯାଇକି ରହିପାରିଥାନ୍ତେ କିଛି ଦିନ ଅନ୍ତଃସତ୍ତ୍ୱା ଅବସ୍ଥାରେ ସ୍ତ୍ରୀକି ନେଇକିରି ନିଜେ ରହିପାରିଥାନ୍ତେ।
ହଁ ନା, ଆମେ ବିଚାର କରେ ଯେତେବେଳେ ପତ୍ନୀ ଗର୍ଭବତୀ ଅଛନ୍ତି, ଯଦି ସ୍ୱାମୀଙ୍କର ସ୍ୱରୂପକୁ ପରିକଳ୍ପନା କରନ୍ତି, ସ୍ୱାମୀଙ୍କୁ ଧ୍ୟାନରେ ରଖନ୍ତି।
ପରିକଳ୍ପନା
ଅବଶ୍ୟ ସୀତାମାତା ସ୍ୱାମୀଙ୍କୁ ଧ୍ୟାନ କରିବାରେ ଉଣା କରିନାହାନ୍ତି, ପୁରାଣ ସେ ବିଷୟରେ ଯଶଗାନ କରୁଛି।
ଯଶଗାନ କରୁଛି,
ଶୁଣନ୍ତୁ, ସମାଜଟା ହେଉଛି କଥା।
କିନ୍ତୁ
ସମାଜରେ କୌଣସି ସ୍ତ୍ରୀ ଯଦି ଅନ୍ତଃସତ୍ତ୍ୱା ଅଛି, ସେ ଯଦି ଯାଇ ରହେ ମେଡ଼ିକାଲରେ 2 ମାସ 3 ମାସ ରହିବ, କର୍ମରତ ସ୍ୱାମୀ ତା କର୍ମରୁ ଅବସର ନେଇ ସେ ଯିବ ତା ପାଖରେ ରହିବା ପାଇଁ। ଆଉ ରାମଚନ୍ଦ୍ର ହେଉଛନ୍ତି ରାଜା, ତେଣୁ ସେ କ'ଣ ମୋଡ଼ିଲି କ'ଣ
ନାଇଁ, ଆପଣ କଥାର ଦିଗଟାକୁ ମୋଡ଼ିଦେଲେ। ମୋଡ଼ିଲେ ଏଇଆ ଯେ ସେ ସ୍ୱେଚ୍ଛାରେ ଯଦି ଯାଇଥାନ୍ତେ, ପରସ୍ପର ଆଳାପ ଆଲୋଚନାରେ ଯାଇଥାନ୍ତେ, ସୀତାମା ଜାଣିଥାନ୍ତେ ଯେ ମୁଁ ଯାଇଛି।
ସୁସ୍ଥ ପରିବେଶରେ ଯାଇଥାନ୍ତେ, ସୁସ୍ଥ ପରିବେଶରେ ଯାଇଥାନ୍ତେ।
କାହିଁକି କହୁଛି ଦେଖନ୍ତୁ, ଗୋଟେବେଳେ ପରିସମାପ୍ତର ବେଳ ଆସୁଛି, ପୁଣି ଗ୍ରହଣ କରିବା ପାଇଁ ଭଗବାନ ରାମ ଇଚ୍ଛା କରୁଛନ୍ତି, ସେତେବେଳେ ତାଙ୍କ ଭିତରେ ଏତେ ବିତୃଷ୍ଣା ଆସିଯାଇଛି ଜୀବନ ପ୍ରତି, ସେ କହୁଛନ୍ତି ମୁଁ ଆଉ ବଞ୍ଚି ଲାଭ ନାହିଁ, ଧରଣୀ ଫାଟିଯାଉ, ମୁଁ ତା ଗର୍ଭକୁ ପଳେଇବି।
ନା, ସେ ଯେଉଁ ଧରଣୀ ଫାଟିଯିବା କଥା କହୁଛନ୍ତି, ଏଇଟା ରାମଚନ୍ଦ୍ରଙ୍କ ସକାଶେ ନୁହଁ। ଯେତେବେଳେ ସୀତା ଏକଥା କହିଲେ, ରାମକୁ ଯେତେବେଳେ ପଚରାଗଲା, ମୁଁ ସୀତାର ସତୀତ୍ୱ ଉପରେ କ'ଣ କରୁଛି ନା ସନ୍ଦେହ କରିଛି, ଯଦି ସୀତା ହେଉଛି ଅସତୀ ବୋଲି ତାର ସୁନାର ସୀତା କ'ଣ ମୁଁ କେବେ ନିର୍ମାଣ କରିଥାନ୍ତି କି? ମୁଁ ନିୟମକୁ ଭାଙ୍ଗି ଏ ରଘୁବଂଶର ପରମ୍ପରାକୁ ଶୁଣନ୍ତୁ, ମୁଁ ଭାଙ୍ଗି, ଏଇଟା ରଘୁବଂଶର ପରମ୍ପରା ନୁହଁ।
ସେଇଟା
ମୋ ବାପା କେତେ ରାଣୀ ରଖିଥିଲେ, ମୁଁ ବି ଦ୍ୱିତୀୟଟା କ'ଣ କରିଛି ନା ଗ୍ରହଣ କରିଥାନ୍ତି।
ନାଇଁ, ସେଇଟା ତ ସେଇଟା ମୁଖ୍ୟ କଥା ନା ନାଇଁ।
କିନ୍ତୁ ମୁଁ ତାହା ନ କରିକି ମୁଁ କ'ଣ କରିଛି, ବର୍ତ୍ତମାନ ସୀତାର ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରିଛି। ଆଉ ଶୁଣନ୍ତୁ, ଯଦି ସେଇ ଗୋଟା ମୁଁ କହିଦେଉଛି, ଯଦି ସୁନାର ପ୍ରତିମା ମୁଁ ତିଆରି କରିଛି, ତାହେଲେ ସେ ସୀତାକୁ ମୁଁ ଗ୍ରହଣ କରିବି ପ୍ରଜାମାନଙ୍କ ସକାଶେ।
ପ୍ରଶ୍ନ ହେଉଛି ସେଇଠି କ'ଣ ପ୍ରଶ୍ନ ନା
ଇଏ ଏତେ ପ୍ରଜା ଅଛନ୍ତି, କାହାରି ହୃଦବୋଧ ହେଉନି, କେହି ଜଣେ କହୁନାହାନ୍ତି ଯେ ସୀତାଙ୍କୁ ତମେ ଅଗ୍ନି ପରୀକ୍ଷା କର ବୋଲି। ତେଣୁ କୋଉ ହିସାବରେ ମୁଁ ତାଙ୍କୁ ଗ୍ରହଣ କରିବି? ମାନେ
ନାଇଁ, ପ୍ରଶ୍ନଟି
ପ୍ରଜା
କେତେ ବଡ଼ ପ୍ରଜାନୁଗୋଷ୍ଠ
ଉଠୁଛି
ଚାହୁଁଥିଲେ ସୀତାଙ୍କର
ସେ
ଯେତେବେଳେ ଯଜ୍ଞ ଆଜ୍ଞା,
ଅଗ୍ନି ପରୀକ୍ଷା ହଉ,
ଆଜ୍ଞା।
ଯେତେବେଳେ ଯଜ୍ଞରେ
ପ୍ରଜା ଚାହୁଁଥିଲେ ସୀତାଙ୍କର ଅଗ୍ନି ପରୀକ୍ଷା ହଉ,
ପ୍ରଜା ବିଶ୍ୱାସ କରୁନଥିଲେ ଏତେ ହେଇସାରିଲା ପରେ ଯେ ସୀତା ହେଉଛନ୍ତି କ'ଣ ମହାସତୀ।
ଏବେ ଆପଣ ମୋ ପ୍ରସଙ୍ଗକୁ ଆସିଲେ, ସେତେବେଳେ ପ୍ରଜା ଅବିଶ୍ୱାସ କଲେ ବୋଲି ଅଗ୍ନି ପରୀକ୍ଷା ଦେଲେ। ହୁଏତ ରଜକ ରଜକୀ ବିଶ୍ୱାସ ତାଙ୍କ ଦୃଢ଼ ହେଇଯାଇଥିଲା ଯେ ସୀତା ଅସତୀ, ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତେଣୁ କାନକୀ ସୀତାଙ୍କୁ ସେ ତିଆରି କଲେ ଯଜ୍ଞର ଆବଶ୍ୟକତା ଅନୁସାରେ। ସେଠି କଥା ପଡ଼ିନି। ସୀତାଙ୍କର ଚରିତ୍ର ସମ୍ପର୍କରେ ରାମଚନ୍ଦ୍ରଙ୍କର ଅବିଶ୍ୱାସତାକୁ ବାଲ୍ମୀକି ମଧ୍ୟ ପ୍ରମାଣ କରିଛନ୍ତି। ତାର ଓଡ଼ିଆ ପଦ ମୁଁ ଆପଣଙ୍କୁ କହୁଛି ମେହେରଙ୍କର, ନିଜର ବିଶ୍ୱାସ ଯାର ନାହିଁ ପ୍ରତିକାର, କି ଲାଭ ହୋଇବ ବୁଝି ହଜାର ପ୍ରକାର। ଯଦି ନିଜ ବିଶ୍ୱାସରେ ରାମ ଅଟଳ ଯେ ସୀତା ଅସତୀ,
ବୁଝେଇଲେ ହଜାର ପ୍ରକାର କ'ଣ
ତେଣୁ ହଁ ମୁଁ ଚାଲିଗଲେ ମୋ ମୁଣ୍ଡରୁ ଏଇ ଗଣ୍ଠିଲା ଚୋରି ହେଇଯିବ, ଏଇ ଆଶଙ୍କାରେ ମୁଁ ଯାଉ ଯାଉ ଏଣେ ତେଣୁ ଚାହୁଁ ଚାହୁଁ ଗଣ୍ଠିଲି କିଏ ନେଇଯିବ। ପୂର୍ବ ମାନସିକତାକୁ ଲକ୍ଷ୍ୟ କରି ସୀତା ଏକଥା କହିଛନ୍ତି, ମୋ ଉପରେ ଅଟଳ ବିଶ୍ୱାସ ନାହିଁ ଯଦି ଅଗ୍ନି ପରୀକ୍ଷା କରେଇଲେ।
ଇଏ ଲେଖାଟାକ ଆଜ୍ଞା ବିଶେଷ ଯୁକ୍ତିଯୁକ୍ତ ନୁହଁ। କାରଣ ଯେତେବେଳେ ରାମଚନ୍ଦ୍ର ଲଙ୍କାରୁ ଫେରିଲେ, ଗୋଟାଏ ରାତି ସେ ରହିଥିଲେ ଭରଦ୍ୱାଜଙ୍କ ଆଶ୍ରମରେ। ସେ ଭରଦ୍ୱାଜଙ୍କ ଆଶ୍ରମରେ ତାଙ୍କର ସୀତା ଆଉ ରାମଙ୍କର ଦୈହିକ ମିଳନ ହେଇଛି। ଏ କଥା ରାମ ଜାଣନ୍ତି ଆଉ ସୀତା ଜାଣନ୍ତି, ଏ କଥା ଆଉ କେହି ଜାଣିନାହାନ୍ତି। ତେଣୁ ଯେହେତୁ ସେଇଦିନ ରହିଛନ୍ତି, ତେଣୁ ତାଙ୍କର ସେଇଦିନ ଠାରୁ ଗର୍ଭ ରହିଲା। ଗର୍ଭ ରହିବା ହେତୁ ସେ ଜାଣନ୍ତି ଯେ
ପଣ୍ଡିତ ସାହୁ ମୋର ଅଗ୍ରଜ, ମୁଁ ତାଙ୍କ ଆଗରେ ଗୋଟିଏ କଥା କହିପାରେ, ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ କହିଲା ବେଳେ ଆଶ୍ରମର ଦୈହିକ ସମ୍ପର୍କ ହେଇଛି, ଏ କଥାକୁ ଆମେ ଉତ୍ଥାପନ କରିବା ବୋଧହୁଏ ଟିକେ ଶାସ୍ତ୍ର ପ୍ରତି ବିଡ଼ମ୍ବନା ହେବ।
ଆଜିର ତର୍କେ ବହୁଦୂର କାର୍ଯ୍ୟକ୍ରମରେ କାହା ପ୍ରତି ଆମେ କେଉଁ ଭାବଧାରା ଆଉ କେଉଁ ବିଚାରକୁ ପ୍ରତିଷ୍ଠା କରିବା ତାହା ପ୍ରକୃତରେ ବଡ଼ ଦ୍ୱନ୍ଦ୍ୱାତ୍ମକ। ତେବେ ଆସନ୍ତୁ ଦେଖିବା ସାଧାରଣ ପ୍ରଜା କ'ଣ ଭାବୁଛନ୍ତି କାର୍ଯ୍ୟକ୍ରମର ଅଂଶ ମତ ଓ ମନ୍ତବ୍ୟରେ।
ସୀତାଙ୍କୁ ରାମ ଗର୍ଭାବସ୍ଥାରେ ଜଙ୍ଗଲ ଭିତରେ ନେଇ ଛାଡ଼ିଦେବାଟା ମୁଁ ଭାବୁଛି ଯଥାର୍ଥ ହେଇଛି। କାହିଁକି ନା ସୀତା ଆସନ ପ୍ରସବା, ଯଦି ଗୋଟେ ଋଷି ଆଶ୍ରମରେ ରହିବେ, ସେ ପରିବେଶ ଭିତରେ ରହିଲା ଭିତରେ ପିଲାଟା ଭଲ ଭଲ ଶିକ୍ଷା ଲାଭ କରିବ। ଏବଂ ଗର୍ଭାବସ୍ଥାରେ ଯଦି ଜଣେ ଗର୍ଭିଣୀ ନାରୀ ଯେ ଗୋଟେ ଭଲ ପରିବେଶରେ ରୁହେ, ଭାଗବତ ଗୀତା ଭଗବାନ କଥା ଆଲୋଚନା ଶୁଣେ, ତେବେ ସେ ପିଲାଟି ଜନ୍ମ ହେବ, ସେ ପିଲାଟି ଅତି ସୁନ୍ଦର ଜ୍ଞାନୀ ମାନି ଗୁଣୀ ହେଇ ରହିବ ଏବଂ ଭଲ ପିଲାଟି ଜନ୍ମ ହୋଇପାରିବ।
ଜଙ୍ଗଲରେ ଗର୍ଭ ଅବସ୍ଥାରେ ଛାଡ଼ିବା ଏହା ହେଉଛି ଅନୁଚିତ କଥା। ରାମ କୌଣସି କଥା ନ ବୁଝି ସୀତାକୁ ବର୍ଜନ କଲେ, ଏହା ନ୍ୟାୟସଙ୍ଗତ ନୁହଁ। କାରଣ ନାରୀ ହେଉଛି ଅବଳା, ଏକାକୀ ଜଙ୍ଗଲରେ ଗର୍ଭ ଅବସ୍ଥାରେ ଭ୍ରମଣ କରିବା ଅତି ଜଟିଳ ବ୍ୟାପାର। ତେଣୁ ଏକୁ ସେ ସେତେବେଳେ ସମୟରେ କ'ଣ ଭାବି ବିଚାର କରି ଇଏ ପଥକୁ ବାଛିଲେ, ଏଇଟା କିନ୍ତୁ ଭୁଲ ପଥ ମୋ ବିଚାରରେ।
ଦେଖିଲେ ତ ମତ ଆଉ ମନ୍ତବ୍ୟ, ଶୁଣିଲେ କିଞ୍ଚିତ କିଞ୍ଚିତ ଆଲୋଚନା ପୁରାଣ ଶାସ୍ତ୍ରର ଆଧାରରୁ ପଣ୍ଡିତମାନଙ୍କ ମୁଖରୁ। ପ୍ରକୃତରେ ସମାଧାନ କ'ଣ? ମନ ତ କହୁଛି ଭଗବାନ ଶ୍ରୀରାମ ଯେ କାଣ୍ଡ କୋଦଣ୍ଡ ଧରି ହୃଦୟରେ ବିରାଜମାନ କରନ୍ତି, ମା ଠାକୁରାଣୀ ସୀତାଙ୍କୁ ହୃଦୟରେ ଧରି ତାଙ୍କୁ ଏକ ଆଉ ଅଭିନ୍ନ ସ୍ୱରୂପରେ ଗ୍ରହଣ କରିବା ପାଇଁ ତାଙ୍କୁ ଅଲଗା ବା ପୃଥକ ବିଚାର କରିବା କେମିତି? କିନ୍ତୁ ଯେତେବେଳେ କଥାର ପୃଷ୍ଠଭାଗ ଆସି ଆମ ଆଗରେ ଛିଡ଼ା ହୁଏ, ଭଗବାନ ରାମଙ୍କର ଏଭଳି ଭାବରେ ସୀତା ମାଙ୍କୁ ନ ଜଣେଇ ତାଙ୍କୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେବା, ମନ କହେ ସୀତା ମାଙ୍କ ପକ୍ଷରେ ଛିଡ଼ା ହେବି, ଆବଶ୍ୟକ ପଡ଼ିଲେ ଭଗବାନ ରାମଙ୍କ ସହିତ ଦମେ ଖଣ୍ଡେ ଲଢ଼ିଯିବି। ବିଚାର କରନ୍ତୁ ଆପଣମାନେ। ସମୟ ସରିଛି। ଉଭୟ ପଣ୍ଡିତ ମଣ୍ଡଳୀଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା ଆମ ଗହଣରେ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଭେଟ ହେବା ତର୍କେ ବହୁଦୂର କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ କଥାକୁ ନେଇ। ଆଜିର କାର୍ଯ୍ୟକ୍ରମ ସମୟର ଆଦେଶରେ ଏଇଠି ରଖୁଛି। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।